ଦର୍ଶକ ବନ୍ଧୁ, ବୋଲଗଡ଼ ବିଡ଼ିଓ ଆଉ ବିବାଦକୁ ନେଇ ଆମେ ରୀତିମତ ଭିଡ଼ିଓ କରିଆସୁଛୁ ଯେ ବିଡ଼ିଓଙ୍କ ବିରୁଦ୍ଧରେ କିଭଳି ସାଧାରଣତନ୍ତ୍ର ଦିବସରେ ଯେଉଁ ଅସହଯୋଗ କଲେ ବା ବ୍ଲକ ସ୍ତରୀୟ ପ୍ୟାରେଡ୍ ଯେଉଁ କରେଇ ଦେଲେନି, ଯେଉଁ ଅଭିଯୋଗ ଆସୁଥିଲା ଏବଂ ତାପରେ ଜନପ୍ରତିନିଧିଙ୍କ ମେଳି ବୋଲଗଡ଼ ଜନସାଧାରଣ ଯେଭଳି ବିଡ଼ିଓ ହଟାଅ ନାରା ଦେଲେ ଆଉ ଜନପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ବୋଲଗଡ଼ର 15ଟି ପଞ୍ଚାୟତର ପାଖାପାଖି 20ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିଥିଲେ ଆଉ ସମସ୍ତେ ଇଣ୍ଡିଭିଜୁଆଲ ପଞ୍ଚାୟତର ବିଭିନ୍ନ ସାଧାରଣ ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଦେଇଥିଲେ। ବୋଲଗଡ଼ ବିଡ଼ିଓ ହେଉଛନ୍ତି ବହୁତ ଭଲ କାମ କରିଛନ୍ତି, ବିଡ଼ିଓଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଯେମିତି ଜିଲ୍ଲା ପ୍ରଶାସନ ଯେଉଁ ଶୋ କଜ୍ ମାଗିଛି ବିଡ଼ିଓଙ୍କୁ, ଯେଭଳି ସେଥିରେ କୌଣସି ଆକ୍ସନ୍ ନ ହେଉ କିମ୍ବା ତାର କିଛି ପ୍ରଭାବ ନ ପଡ଼ୁ, ଏହାକୁ କରିବା ପାଇଁ ସପକ୍ଷରେ ବିଡ଼ିଓଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଏବଂ କହିଥିଲେ ଯେଉଁମାନଙ୍କ ସ୍ୱାର୍ଥ ପୂରଣ ହେଉନି ସେଇମାନେ ବିଡ଼ିଓଙ୍କୁ ହଟାଇବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ସେପଟେ ବିଡ଼ିଓଙ୍କୁ ଶୋ କଜ୍ ମାଗିଛି, କାହିଁକି ଜିଲ୍ଲା ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ନ ରହିଲେ, ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ରିପାରେଟରୀ ମିଟିଂଠୁ ଧରି ଅବଜରଭେସନ ପର୍ଯ୍ୟନ୍ତ କେଉଁଠି ତ୍ରୁଟି ରହିଲା, କ'ଣ ପାଇଁ ହେଲା, ଏ ପରିସ୍ଥିତି ଉପୁଜିଲା କାହିଁକି, ସେ ବିଷୟରେ ମଧ୍ୟ ରିପୋର୍ଟ ମଗାଯାଇଛି। ତେବେ ଶୁଣିଦେବା ବିଡ଼ିଓଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିବା ଯେଉଁ 15ଟି ପଞ୍ଚାୟତରୁ ଜନସାଧାରଣ ଆସିଥିଲେ ବା ଯେଉଁ ଦସ୍ତଖତ ଦାବି ନେଇ ଆସିଥିଲେ, କ'ଣ ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା।
ମନସ୍ମିତା ଦଳାଇ।
କୋଉଠି ଆସିଥିଲେ, କ'ଣ ଅଭିଯୋଗ?
ଆମେ ଚାହୁଁଛୁ ଏବେ ଯେଉଁ ବିଡ଼ିଓ ଅଛନ୍ତି ସେ ବହୁତ ଭଲ ବିଡ଼ିଓ, ସିଏ ଏଇଠି ରୁହନ୍ତୁ। ସିଏ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଜନସାଧାରଣଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ ବି ସାହାଯ୍ୟ କରୁଛନ୍ତି। ଆଗରୁ ଯେଉଁ ବିଡ଼ିଓଙ୍କ ଚାମ୍ବରରେ ବସିକି ଇଲିଗାଲ କାମ ସବୁ ହେଉଥିଲା, ଏବେ ସେଇ କାମ ହେଇପାରୁନାହିଁ। ଯେଉଁ ପିସି ନେଉଥିଲେ ଚେୟାରମ୍ୟାନ୍, ସେଇଟା ଏବେ ତାଙ୍କୁ ମିଳିପାରୁନାହିଁ। ସେ ବିଡ଼ିଓ ଏବେ ଚାହୁଁନାହାନ୍ତି ସେଇ ଇଲିଗାଲ କାମ କରିବା ପାଇଁ, ସେଇଥିପାଇଁ ବିଡ଼ିଓଙ୍କୁ ଏଇଠୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଏବେ 15ଟା ପଞ୍ଚାୟତର ଜନସାଧାରଣ ସାଇନ୍ କରିଛନ୍ତି, ଆମେ ଚାହୁଁଛୁ ଏଇ ବିଡ଼ିଓ ଏଠି ରୁହନ୍ତୁ, ରହିକି କାର୍ଯ୍ୟ କରନ୍ତୁ, ହେଲେ ଯୋଗ୍ୟ ହିତାଧିକାରୀ ମାନେ ଉପଯୁକ୍ତ ସହଯୋଗ ପାଇପାରିବେ। ଆମେ ଚାହୁଁଛୁ ଏଇ ବିଡ଼ିଓ ଏଠି ରହିକି କାର୍ଯ୍ୟ କରନ୍ତୁ, ତାଙ୍କୁ ଟ୍ରାନ୍ସଫର୍ କରା ନଯାଉ।
ଆପଣ କ'ଣ କହୁଛନ୍ତି?
ସେଇଟା ସମ୍ପୂର୍ଣ୍ଣ ମାନେ ବିଡ଼ିଓ ଏବେ ନୂଆ ଆସିଛନ୍ତି, ମାନେ ସିଏ କ'ଣ ଜାଣିଛନ୍ତି ନ ଜାଣିଛନ୍ତି, କ'ଣ ଅସୁବିଧା, ସେଇଟା ଗୋଟେ ମାନେ ଗ୍ରୁପ୍ କରି ବସିକି ମିଟିଂ କରିକି ବିଡ଼ିଓଙ୍କୁ ଜଣାଇଥିଲେ ସିନା ସେମିତି କାର୍ଯ୍ୟ କେଉଁଠି କେମିତି କାର୍ଯ୍ୟ କରାହେବ ସେ କରିଥାନ୍ତେ।
ବିଡ଼ିଓ ତ ଚିଠି କରିଥିଲେ ସମସ୍ତଙ୍କୁ ଆସନ୍ତୁ ବୋଲି, ନିଜେ ଯାଇନଥିଲେ ଏଠିକି, କେହି ବି କର୍ମଚାରୀ ଯାଇନଥିଲେ।
ସିଏ ପରା ଚାହୁଁଛନ୍ତି କିନ୍ତୁ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କେଉଁ ପଟେ ଗୋଟେ ଲିକ୍ ପଏଣ୍ଟ ଦେଖିକି ସିଏ ମାନେ ଏବେ କିଛି ଜାଣିନାହାନ୍ତି।
ବୋଲଗଡ଼ ବ୍ଲକ ଦଳିସାହି ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା।
କ'ଣ କହିବ?
ଆମେ ଟିକେ ଆସିଥିଲୁ ଆଜି କଲେକ୍ଟର ଅଫିସ ଜଣାଇବା ପାଇଁ ଯେ ଆମର ବିଡ଼ିଓଙ୍କ ବିରୁଦ୍ଧରେ ଯେଉଁ ଜିନିଷଟା ହେଇଛି ତାଙ୍କୁ ଏଠୁ ବିତାଡ଼ିତ କରିବା ପାଇଁ, ସେଇଟା କିନ୍ତୁ ବହୁତ ଅନ୍ୟାୟ ହେଇଛି। ଏଇଟା ଗୋଟେ ଚକ୍ରାନ୍ତ କରାଯାଇଛି ଦଳୀୟ ଇଏ ନେଇକି। ନା ତାଙ୍କର ସେମିତି କୌଣସି ଦୁର୍ନୀତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଇଚ୍ଛା ନୁହେଁ, କିନ୍ତୁ ପୂର୍ବରୁ ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ ହେଉଥିଲା ତାକୁ ବିରୋଧ କରିବା ଯୋଗୁଁ ଏ ରାଜନୈତିକ କିଛି ପ୍ରେସର କରି ତାଙ୍କୁ ଏଠୁ ବିତାଡ଼ିତ କରିବାକୁ ଚାହୁଁଛନ୍ତି। ସ୍ୱତନ୍ତ୍ର
ଆପଣଙ୍କର ଅନ୍ୟ ସରପଞ୍ଚ
ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ ଯେକୌଣସି ଦୁର୍ନୀତିମୂଳକ କାର୍ଯ୍ୟ କରିକି ଯେଉଁ ପିସି ଆଦାୟ କରୁଥିଲେ ସେ ଜିନିଷ ହେଇପାରୁନି, ତାଙ୍କ ବିରୁଦ୍ଧରେ ଏଇଟା ଚକ୍ରାନ୍ତ କରି କରାଯାଉଛି। ରହୁଥିଲା ଆମର ଚେୟାରମ୍ୟାନ୍ ହଉ ବା ପିଆର ମେମ୍ବର ମାନେ ରହୁଥିଲେ, ତାଙ୍କର ଗୋଟେ ଗୋଷ୍ଠୀ ବସିକି ସେ ଆଲୋଚନା କରିକି ଜିନିଷ କରୁଥିଲେ, ସେ ଜିନିଷ ହେଇପାରୁନି।
ପଞ୍ଚାୟତ ସମିତିର
ଦିଲ୍ଲୀପ କୁମାର ମହାପାତ୍ର, ସମିତି ସଭ୍ୟ, ସାନପଦର ଗ୍ରାମ ପଞ୍ଚାୟତ, ବୋଲଗଡ଼ ବ୍ଲକ।
କ'ଣ କହିବେ, କ'ଣ ଅଭିଯୋଗ ନେଇକି ଆପଣ ଆସିଛନ୍ତି?
ଆମେ ଆସିଥିଲୁ ଆଜି ଯେ ମିଳିତ ଅଭିଯୋଗ ଶୁଣାଣି ଦିବସରେ ଆମେ କଲେକ୍ଟରଙ୍କୁ ଦେଖା କଲୁ। 19ଟି ଗ୍ରାମ ପଞ୍ଚାୟତର ଏଥିରୁ 15ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଆସିଥିଲେ। ବିଡ଼ିଓଙ୍କର ସପକ୍ଷରେ, ଆମର ବିଡ଼ିଓ ବୋଲଗଡ଼ ସୁମନ ସୁଧାଙ୍କ ସପକ୍ଷରେ ଆସିଥିଲୁ।
କ'ଣ ସପକ୍ଷରେ, କ'ଣ
ବିଡ଼ିଓଙ୍କ ବିରୋଧରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାହା ଆମକୁ ନିନ୍ଦନୀୟ। ଗୋଟେ ଜଣେ ଡାଇନାମିକ୍ ବିଡ଼ିଓ, ଜଣେ ସୁଦକ୍ଷା ଦକ୍ଷ ବିଡ଼ିଓଙ୍କୁ ଆଜି ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ, ତାହା ବିରୋଧ, ତାକୁ ଆମେ ବହୁତ ଘୃଣା କରୁଛୁ, ନିନ୍ଦା ବି କରୁଛୁ।
କିଏ କୁଚକ୍ରୀ?
ଜନତା ଦଳର ଯେଉଁମାନେ ଅଛନ୍ତି କର୍ମୀମାନେ ଏବଂ ବିଜୁ ଜନତା ଦଳ ବିଧାୟକ ମାନ୍ୟବର ପ୍ରଦୀପ କୁମାର ସାହୁ।
ବିଜେପି ବି ସାମିଲ, ବିଜେପିର ବି ମଣ୍ଡଳ।
ଯେଉଁମାନେ ସେ ତ ମଣ୍ଡଳ ଫଣ୍ଡଳ କିଛି ଡିକ୍ଲେୟାର ହେଇନି, ତ ଯେଉଁମାନେ ଅଛନ୍ତି ସେମାନଙ୍କର କେଉଁ ଦଳ ଫଳ ସେମିତି କିଛି ତାଙ୍କର ଡିକ୍ଲାରେସନ୍।
ସଭାପତି କରିଛନ୍ତି, ପୂର୍ବତନ ଯିଏ ପ୍ରାର୍ଥୀ ଥିଲେ ସିଏ ବି କରିଛନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସିଏ ବି ଅଭିଯୋଗ କରିଛନ୍ତି।
ତା ସେଇଟା ଯେଉଁ ମାନେ କହିଲେ ବିଜେପିର କିଏ କରୁଥିବେ, କିନ୍ତୁ କାହାର ଯଦି ସ୍ୱାର୍ଥ ହାସଲ ହୋଇପାରିନଥିବ ତ ସେମାନେ ବିଡ଼ିଓଙ୍କୁ ବିରୋଧ କରୁଛନ୍ତି।
ଆପଣଙ୍କ ସ୍ୱାର୍ଥ ହାସଲ ହେଉଛି?
ଆମର ସ୍ୱାର୍ଥ ହାସଲ ହେଉନି। ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ସାନପଦର ଗ୍ରାମ ପଞ୍ଚାୟତ ଯେହେତୁ ଆମେ ସମିତି ସଭ୍ୟ, ନିଶ୍ଚିତ ରୂପେ ଯେକୌଣସି ଯେତେବେଳେ ଲୋକଙ୍କର ସୁଖ ଦୁଃଖ ଏବଂ ଅସୁବିଧାକୁ ଆମେ ଉପସ୍ଥାପନ କରୁ ବିଡ଼ିଓ ମହୋଦୟଙ୍କ ଉପରେ, ତା ନିଶ୍ଚିତ ରୂପେ ଲୋକମାନଙ୍କର କରିଛନ୍ତି। ଅତି ସାଧାରଣ ଗରିବ ନିରୀହ ଲୋକଙ୍କ ସହିତ ଅଛନ୍ତି। ଯେତେବେଳେ ବି ଆପଣମାନଙ୍କୁ କହିବି ଯେ ଆପଣ ଦେଖିବେ ଯେତେ AGY ଘର, ଅନ୍ତ୍ୟୋଦୟ ଗୃହ ଯୋଜନା, ବିଗତ ଦିନରେ ଯେଉଁଭଳି ଭାବେ ଘର ବଣ୍ଟନ କରାଯାଉଥିଲା, ଏବେ ବୋଲଗଡ଼ ବ୍ଲକରେ ବିଡ଼ିଓ ମହୋଦୟଙ୍କ ନେତୃତ୍ୱରେ ଯେଉଁଭଳି ଘର ବଣ୍ଟାଯାଇଛି, ଆପଣ ଦେଖନ୍ତୁ, ସେମାନଙ୍କର ଘର ବାଣ୍ଟିବାରେ ପ୍ରୋବ୍ଲେମ୍ ହେଇଛି, ସେମାନଙ୍କର ରାସନ କାର୍ଡ଼ ବାଣ୍ଟିବାରେ ପ୍ରୋବ୍ଲେମ୍ ହେଇଛି, ସେମାନଙ୍କର କାମଦାମ ବାଣ୍ଟିବାରେ ପ୍ରୋବ୍ଲେମ୍ ହେଇଛି। ଯେଉଁ 4-5 ଜଣ ଚାହୁଁଥିଲେ ଯେ ବୋଲଗଡ଼ ବ୍ଲକକୁ ମାଡ଼ି ବସିକି ହତିଆର କରିବେ, ତାଙ୍କର ସ୍ୱାର୍ଥ ହାସଲ କରିବେ, ସେଇଥିରେ ବ୍ୟାଘାତ ଘଟିବା ଯୋଗୁଁ ତ ଆଜି ବିଡ଼ିଓଙ୍କ ବିରୋଧ, ଆଜି ବିଡ଼ିଓ ତାଙ୍କର ବିରୋଧ ହୋଇଛନ୍ତି।
ସାଧାରଣତଃ।
କଥା ନିଶ୍ଚିତ ରୂପେ ଆମେ ଆଜି ଆକ୍ଚୁଆଲି ବୋଲଗଡ଼ ହେଉଛି ଆମ ମା ମାଟି। ଆମେ ବୋଲଗଡ଼କୁ ବହୁତ ସମ୍ମାନ ଦେଉ। ବୋଲଗଡ଼ ଆମର ଜନ୍ମଭୂମି। ଆଜି ସାଧାରଣତନ୍ତ୍ର ଦିବସରେ ବିଡ଼ିଓ ମହୋଦୟ ସେଠି ଉପସ୍ଥିତ ରହିପାରିନାହାନ୍ତି, ତାଙ୍କୁ ବି ଆମେ ବ୍ୟକ୍ତିଗତ ଭାବେ ପଚାରିଛୁ। ସେ କହିଛନ୍ତି ଯେହେତୁ ମୋ ଦେହ ଖରାପ ଥିଲା, ABDO ଏବଂ BSSକୁ କହିଥିଲେ ସେଠିକି ଯିବା ପାଇଁ, ସେ ପହଞ୍ଚି ପାରିନାହାନ୍ତି। ଏଇଟା ଆମକୁ ଦୁଃଖ ଲାଗିଛି। ଆସିଥିଲୁ ଆମେ ବୋଲଗଡ଼ ବ୍ଲକର 19 ଗୋଟି ପଞ୍ଚାୟତରୁ 15 ଗୋଟି ପଞ୍ଚାୟତର ଜନସାଧାରଣମାନେ ଆସିଥିଲୁ। 4 ଜଣ ସମିତି ସଭ୍ୟ, ଜଣେ ସରପଞ୍ଚ ବି ଆସିଥିଲେ ବିଡ଼ିଓଙ୍କ ସପକ୍ଷରେ। ଆଜି ଜଣେ ଦକ୍ଷ ସୁସଂଗଠିତ ଜଣେ ମହିଷୀ ବିଡ଼ିଓ ମହୋଦୟଙ୍କ ପାଇଁ ଆମେ ବୋଲଗଡ଼ ବ୍ଲକରୁ ଜନସାଧାରଣମାନେ ଆସିଥିଲୁ।
କ'ଣ ପାଇଁ, କ'ଣ ସମସ୍ୟା ହେଇକି ଆସିଥିଲେ?
ସମସ୍ୟା କିଛି ଯେଉଁ ବିଡ଼ିଓଙ୍କ ବିରୋଧରେ ଯେଉଁ ଆରୋପ ପ୍ରତ୍ୟାରୋପ ସବୁ ଚାଲିଛି, ଏସବୁ ଜିନିଷ ଉପରେ ଆମେ ସେଇ ମାଟିର ପିଲା, ଆମେ ନଜର କରୁଛୁ। କିଛି ଗୋଷ୍ଠୀଙ୍କର, ବ୍ୟକ୍ତିଗତ କିଛି ଗୋଷ୍ଠୀଙ୍କର ସ୍ୱାର୍ଥ ହାସଲ ହେଉନାହିଁ। ତ ସେଇ ସ୍ୱାର୍ଥ ହାସଲ ନ ହେବା ଯୋଗୁଁ ଆଜି ବିଡ଼ିଓଙ୍କ ବିରୋଧରେ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ସାଧାରଣତନ୍ତ୍ର ଦିବସ ଅଲଗା, ସେଇ ଟପିକ୍ ଗୋଟେ ଅଲଗା, କିନ୍ତୁ ଇଏ ଯେଉଁ ପାର୍ଟ ବିରୋଧ କରୁଛନ୍ତି, ଯେଉଁ ପୁରା ବ୍ଲକର କିଛି PRI ମାନେ, ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ହାସଲ ହେଉନି, ଯାହାଦ୍ୱାରା କି ଆଜି ସେମାନେ ବିଡ଼ିଓ ମହୋଦୟଙ୍କ ବିରୋଧ।
ହେଲେ ଆପଣ କହିବା କଥା କ'ଣ ସାନପଦରରେ ହିଁ କାମ ଠିକ୍ ହେଉଛି ଆଉ ଅନ୍ୟ PRI ମାନେ ଯାହା କମ୍ପ୍ଲେନ୍ ଆଣିଛନ୍ତି ସେ ସବୁ ମିଥ୍ୟା?
ନା, ସାନପଦରେ କାମ ଠିକ୍ ହେଉଛି ନାହିଁ। ସାନପଦର ଗ୍ରାମ ପଞ୍ଚାୟତରେ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଗରିବ ନିରୀହ ଲୋକଙ୍କୁ ଯେଉଁ ଯୋଗ୍ୟ ହିତାଧିକାରୀ, ଆମର କହିବା ମୁତାବକ ଯେ ଗୋଟିଏ ଯୋଗ୍ୟ ହିତାଧିକାରୀ ପାଇବା ଦରକାର, କିନ୍ତୁ ସରକାରଙ୍କ ଯୋଜନା ଗୁଡ଼ିକ ଯେମିତି ବାଟ ବରଣା ନ ହେଉ, ଅନ୍ୟ ବାଟରେ ନ ଯାଉ, ଟଙ୍କା ପଇସା ନ ଦେଇ ପ୍ରକୃତରେ ଗୋଟେ ଧନୀ ଶ୍ରେଣୀୟ ଲୋକ, ବ୍ୟବସାୟୀ ଲୋକ ସେ ନ ପାଉ, ପ୍ରକୃତ ଗରିବ ନିରୀହ ଲୋକଙ୍କ ପାଖେ ଏଇ ଜିନିଷ ପହଞ୍ଚୁ।
ପଞ୍ଚାୟତ।
ନା, ମିଳିତ ପ୍ୟାରେଡ଼ଟାକୁ ବନ୍ଦ କରିନାହାନ୍ତି, ଆମେ ତା ସପକ୍ଷରେ ଯିବୁନି। ଆମେ ବ୍ୟକ୍ତିଗତ ହିସାବରେ ବିଓ ଆମର ଯିଏ ଅଛନ୍ତି ବ୍ଲକ ଏଜୁକେସନ୍ ଅଫିସରଙ୍କୁ ତାଙ୍କୁ ବି ପଚାରିଥିଲୁ, ସିଏ କହୁଥିଲେ, ସିଏ ଯାହା କହିବା କଥା ଆମେ ବି ଫଟୋ ଦେଖିଛୁ, ପ୍ରଦୀପ ସାହୁଙ୍କର ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଛି, ମାନ୍ୟବର ବିଧାୟକ ପ୍ରଦୀପ ସାହୁଙ୍କର। ତ ଯେତେବେଳେ ଦେଖିଲୁ ଯେ ସେଠି ପ୍ୟାରେଡ଼ ବି ହେଇଛି, ଫାୟାର ଗାଡ଼ି ପହଞ୍ଚିଛି, ପୋଲିସ ବିଭାଗ ବି ପହଞ୍ଚିଛି, କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ ହେଲା କ'ଣ ଯେ ବିଡ଼ିଓ ମହୋଦୟ ପହଞ୍ଚି ପାରିନାହାନ୍ତି କି ବ୍ଲକର କୌଣସି ଷ୍ଟାଫ୍ ପହଞ୍ଚି ପାରିନାହାନ୍ତି। ଆମେ ଯେତେବେଳେ ଏଇ ଜିନିଷକୁ ନେଇକି ଅଞ୍ଚଳରେ ଯେଉଁ ବିରୋଧର ଭୟାବହ ସୃଷ୍ଟି ହେଲା, ଆମେ ମ୍ୟାଡ଼ାମକୁ ପଚାରିଥିଲୁ, ମ୍ୟାଡ଼ାମ ଘଟଣା କ'ଣ ଆକ୍ଚୁଆଲି? ମ୍ୟାଡ଼ାମ କହିଲେ ଯେ ଯେହେତୁ ମୋ ଦେହ, ମୁଁ ଜଣେ ମହିଳା, ମୋ ଦେହ ଯେହେତୁ ବହୁତ ଅସୁସ୍ଥ ଥିଲା, ତ ମୁଁ ଆମର ABDO ଏବଂ BSSଙ୍କୁ ଏ ବାବଦରେ କହିଥିଲି, ସେମାନେ ଏ କଥାଟାକୁ ରଖିନାହାନ୍ତି କି ଯେ ସେ ଜାଗାକୁ ଯାଇନାହାନ୍ତି।
ସେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ବ୍ଲକ ସ୍ତରୀୟ ମିଳିତ ପ୍ୟାରେଡ ଭସାଣିକି ନାହିଁ।
ହଁ, ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ କଥା କହିବି, ଆମ ବୋଲଗଡ଼ର ଚେୟାରମ୍ୟାନ୍ ମହୋଦୟ ହେଉଛନ୍ତି ଆମର ମା ସଦୃଶ, ଆମେ ତାଙ୍କୁ ବି ବହୁତ ସମ୍ମାନ ଦେଉ। କିନ୍ତୁ ଗୋଟେ କଥା କହିବି, ରାଜନୀତି ରାଜନୀତି ବାଟରେ ଯାଉ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ, ଗୋଟେ ସୁସମାଧାନ କରିବାର ଚିନ୍ତାଧାରା ରହୁ। ବୋଲଗଡ଼ ବ୍ଲକରେ ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା, କିନ୍ତୁ ଅଧ୍ୟକ୍ଷ ମହୋଦୟ ତ ସେଠି ପହଞ୍ଚି ନଥିଲେ, ତାଙ୍କୁ ବି ଲେଟର କରାଯାଇଥିଲା, କୌଣସି ସରପଞ୍ଚ ସମିତି ସଭ୍ୟ ସେଠି ପହଞ୍ଚି ନଥିଲେ। ଆଜି ବିଡ଼ିଓ ମହୋଦୟ ସେଠି ପହଞ୍ଚିଲେନି ବୋଲି ଆଜି ସମସ୍ତେ ଆଜି ବିରୋଧ କରୁଛନ୍ତି। ଏଇଟା ଦୁଃଖ ପରିତାପର ବିଷୟ। ମୁଁ ସମସ୍ତ ବୁଦ୍ଧିଜୀବୀ ମହଲକୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହାକୁ ସୁସମାଧାନ କରାଯାଇ ତାକୁ କେମିତି ବୋଲଗଡ଼ ବ୍ଲକ ସୁନ୍ଦର ଭାବେ ଚାଲିବ, ବୋଲଗଡ଼ ବ୍ଲକ ଗୋଟେ ବିକଶିତ ବ୍ଲକରେ ପରିଣତ ହେବ, ସମସ୍ତଙ୍କୁ ଅନୁରୋଧ କରିବୁ, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି ଏବଂ ସେ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି।
ଆସନ୍ତାକାଲି କ'ଣ ବିଡ଼ିଓ ସପକ୍ଷରେ ନା କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଦେଖନ୍ତୁ, ଇଏ ସାଧାରଣ ଭାବେ କିଞ୍ଚିତ ମାତ୍ରାରେ ଏତିକି ଲୋକ ଆସିକି ପହଞ୍ଚିଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି। ଯଦି ଆଗାମୀ ଦିନରେ ଯଦି କୌଣସି ବିଡ଼ିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କି କୌଣସି ଗୋଟେ ବିରୋଧର ଗୋଷ୍ଠୀ ବାହାରେ, ତ ନିଶ୍ଚିତ ରୂପେ ଲୋକ ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଜଣେ ଭଲ ପ୍ରଶାସିକା ଲୋକଙ୍କ ପାଇଁ କାମ କରୁଛନ୍ତି, ନିଶ୍ଚିତ ରୂପେ ସେ ଲୋକଙ୍କ ପାଇଁ କାମ କରିବେ।